ସାରାଙ୍କ ସହ ବ୍ରେକଅପ୍ ପରେ ଲଣ୍ଡନରେ ଏହି ଅଭିନେତ୍ରୀଙ୍କ ସହ ନଜର ଆସିଲେ ଗିଲ୍। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ଶୁଭମନ ଗିଲ୍ ଏବଂ କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକରଙ୍କ ମଧ୍ୟରେ ସମ୍ପର୍କକୁ ନେଇ ପୁରା ଦେଶରେ ବିଭିନ୍ନ ସମୟରେ ଚର୍ଚ୍ଚା ହୋଇଆସୁଛି। କେତେବେଳେ ସାରାଙ୍କ ସହ ଗିଲ୍ ନଜର ଆସୁଛନ୍ତି ତ ଆଉ କେତେବେଳେ ବ୍ରେକଅପ୍ ହୋଇଥିବା ନେଇ ଚର୍ଚ୍ଚା ହେଉଛି। କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ ପ୍ୟାରୋଡି ଆକାଉଣ୍ଟ ଖୋଲାଯାଇ ବିଭିନ୍ନ ପୋଷ୍ଟ ପ୍ରସଙ୍ଗରେ ମୁହଁ ଖୋଲିଥିଲେ ସାରା ତେନ୍ଦୁଲକର। କାରଣ ଖୋଲାଖୋଲି ଭାବେ ତାଙ୍କ ନାଁରେ ଏକ ଅବିକଳ ଆକାଉଣ୍ଟ ଖୋଲାଯାଇ ଗିଲ୍ଙ୍କ ସହ ତାଙ୍କୁ ଯୋଡ଼ାଯାଇଥିଲା। ଏନେଇ ମୁହଁ ଖୋଲିଥିଲେ ସାରା। ପରେ ଚର୍ଚ୍ଚା ହୋଇଥିଲା ଯେ ଗିଲ୍ଙ୍କ ସହ ସାରାଙ୍କ ବ୍ରେକଅପ୍ ହୋଇଯାଇଛି। ଏବେ କିନ୍ତୁ ଲଣ୍ଡନରେ ସମୟ ବିତାଉଛନ୍ତି ଶୁଭମନ ଗିଲ୍। ବିଶ୍ୱକପ୍ ପରାଜୟ ପରେ ଲଣ୍ଡନରେ ଅଛନ୍ତି ଗିଲ୍। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅନ୍ୟ ଜଣେ ଅଭିନେତ୍ରୀଙ୍କ ସହିତ ନଜର ଆସିଛନ୍ତି ଶୁଭମନ। ଶୁଭମନ ଗିଲ୍ଙ୍କ ସହ ସାରାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଏବେ ଅନ୍ୟ ଜଣେ ଅଭିନେତ୍ରୀଙ୍କ ସହ ନଜର ଆସିଛନ୍ତି ଗିଲ୍। ଏହାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କିଛି ସୋସିଆଲ ମିଡିଆରେ ୟୁଜର କହୁଛନ୍ତି, ସାରାଙ୍କ ସହ ଆଉ ରିଲେସନସିପ୍ରେ ନାହାନ୍ତି ଗିଲ୍। ଆଉ କିଛି କହୁଛନ୍ତି, ସାରାଙ୍କୁ କେବେଠାରୁ ଭୁଲି ସାରିଛନ୍ତି ଶୁଭମନ। ତେବେ ଏହି ଗୁଜବକୁ ଖୋରାକ ଯୋଗାଇଛି ଗିଲ୍ଙ୍କ ସହ ଅଭିନେତ୍ରୀଙ୍କ ଫଟୋ। ସୂଚନା ଯେ ଏବେ ଲଣ୍ଡନରେ ଛୁଟି କାଟୁଥିବା ଶୁଭମନ ଗିଲ୍ ଏହି ସମୟରେ ସେ ଅଭିନେତ୍ରୀ ଅବନୀତ କୌରଙ୍କ ସହ ନଜର ଆସିଛନ୍ତି, ଯାହା ଫଟୋ ମଧ୍ୟ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଗିଲ୍ ଏବଂ ଅବନୀତଙ୍କ ସହ ଅଂଶୁଲ ଗର୍ଗ ଏବଂ ରାଘବ ଶର୍ମା ମଧ୍ୟ ନଜର ଆସିଛନ୍ତି। ଅତୀତରେ ଶୁଭମନ ସାରା ତେନ୍ଦୁଲକରଙ୍କୁ ଡେଟ୍ କରୁଥିବା ନେଇ ଗୁଜବ ଥିଲା, କିନ୍ତୁ ଏନେଇ ଦୁହେଁ କେବେ ଖୁଲାସା କରିନଥିଲେ। ଏବେ ଅଭିନେତ୍ରୀଙ୍କ ସହ ଗିଲ୍ ନଜର ଆସିବା ସାରାଙ୍କ ସହ ବ୍ରେକଅପ୍ ଚର୍ଚ୍ଚାକୁ ବଢ଼ାଇ ଦେଇଛି।